ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ନମସ୍କାର, ମୋ ନାଁ ରୀତା ମହାପାତ୍ର, ମୁଁ ନିରାକାରପୁର ରାମେଶ୍ୱରରୁ ଆସିଛି। ସାର୍, ଏବେ ମୁଁ ମାସକ ତଳେ ଯାଇଥିଲୁ ଡିସେମ୍ବର 18ରେ ଆମେ ଦ୍ୱାରିକା ଧାମ। ଦ୍ୱାରିକା ଧାମ ଆମର ଅକ୍ଟୋବର ମାସରେ ଟିକେଟ୍ କଟା, ଅଗଷ୍ଟ ମାସରେ ଟିକେଟ୍ କଟା ହେଇଥିଲା। ମୋ ସ୍ୱାମୀ ହେଉଛନ୍ତି ମୋ ପାଇଁ ଟିକେଟ୍ କାଟିଥିଲେ, କିନ୍ତୁ ମୋ ଶାଶୁଙ୍କ ପାଇଁ ଟିକେଟ୍ କାଟିଥିଲେ। ଯେହେତୁ ସେ ଛୋଟା, ତାଙ୍କୁ 97 ବର୍ଷ ବୟସ ହେଲାଣି, ସେ ମୁଁ କହିଲି ତାଙ୍କ ପାଇଁ ଟିକେଟ୍ କାଟିବ, ମୁଁ ତାଙ୍କୁ କାଖେଇକି ନେବି। ନା ନାଇଁ ନାଇଁ, ତାଙ୍କୁ ନେଇ ହେବନି, ଆଉ ଟିକେଟ୍ ମୁଁ କାଟିବିନି। ତାପରେ ମୋତେ ମିଛରେ କହିଲେ ହଁ ମୁଁ ଟିକେଟ୍ କାଟିଛି, କିନ୍ତୁ ସାର୍ ସେ ଟିକେଟ୍ କାଟି ନଥିଲେ। ତାପରେ ମୁଁ ଯିବାକୁ 4 ଦିନ ଅଛି, ମୁଁ କହିଲି ଟିକେଟ୍ କାଟିଲନି, ମୁଁ ତାହେଲେ ଯିବିନି। ଆଉ ମୁଁ ଗୋଟେ 97 ବର୍ଷର ବୟସ ଲୋକଙ୍କୁ କହିଲି ଯେ ମୁଁ ମା ତମକୁ ମୁଁ ନେବି କାଖେଇକି, ଆଉ ମୁଁ ଧର୍ମଦ୍ରୋହୀ ହେଇଯିବି, ନେବିନି। ନା ମୁଁ କ'ଣ କରିବି, ଆଉ ସମସ୍ତେ ମନା କରୁଛନ୍ତି, ଆଉ ତା ପାଇଁ କେହି ଟିକେଟ୍ କାଟିଲେନି। ମୁଁ କହିଲି ଯଦି ନ ଟିକେଟ୍ କାଟିଲେ ତାହେଲେ କ'ଣ କରିବେ? ନା ତତ୍କାଳୀନରେ କାଟିବି। ଆଉ ମୁଁ କହିଲି ତତ୍କାଳୀନରେ କାଟିଲେ ତାଙ୍କର ବଗି ଗୋଟେ ହେବ, ଆମ ବଗି ଗୋଟେ ହେବ, ଆମେ କେମିତି ଯିବା? ନା ମୁଁ କହିଲି ପ୍ରଭୁଙ୍କୁ ମୁଣ୍ଡିଆ ମାରିଲି ରାତିରେ। ମୁଁ କହିଲି ପ୍ରଭୁ ଜଗନ୍ନାଥ, ତମେ ଏଠି, ଆପଣ ବି ସେଠି, ଦ୍ୱାରିକାରେ ଆପଣ ଦ୍ୱାପର ଯୁଗରେ ଥିଲେ, ଏଠି ଥିଲେ। ଆଉ ପ୍ରକୃତରେ ମୁଁ ଯଦି ଆପଣଙ୍କୁ ମନ ଭରି ଭକ୍ତି କରୁଥାଏ, ଆପଣ ଏମିତି ଚମତ୍କାର ଚମତ୍କାର କରିବେ, ମୋ ମାଆଙ୍କୁ ମୁଁ ନେଇକି ଯାଇପାରିବି। ସାର୍ ବିଶ୍ୱାସ କରିବେନି, ତାର ଦିନ ଫୋନ୍ ଆସିଲେ, ସେ ଆଉ ଜଣେ କହିଲେ ଆଉ ଆମ ସାଙ୍ଗରେ ଯେଉଁ 20 ଜଣ ଆମେ ଯାଇଥାନ୍ତେ, 2 ଜଣ ଆବସେଣ୍ଟ ରହିଗଲେ, ସେ ଯାଇପାରିବେନି। ମୁଁ କହିଲି ଜୟ ଜଗନ୍ନାଥ, ମୋ ଶାଶୁ ଯିବେ ହେରି ଏଥରକ। ତାପରେ ତ ତାଙ୍କୁ ନେଇକି ଗଲୁ ସାର୍, ନେଇକି ଗଲୁ, 2 ଦିନ କାଳ ରହିଲୁ ଟ୍ରେନରେ। ମୋ ଶାଶୁଙ୍କୁ ନେଲି କାନ୍ଧରେ ପକେଇ ପକେଇକି, ମୋ ସ୍ୱାମୀ ମନା କରିଥିଲେ ମୁଁ କାନ୍ଧରେ ପକେଇ ନେବିନି, କିନ୍ତୁ ସିଏ ଏତେ କାନ୍ଦେଇଲେ ମୋ ଶାଶୁଙ୍କୁ, ସମସ୍ତେ ଶାଶୁଙ୍କୁ ମୁଣ୍ଡିଆ ମାରିବାକୁ ଚାଲିଲେ ସେଠି ଦ୍ୱାରିକା ଧାମରେ। ଆଉ ହ୍ୱିଲ୍ ଚେୟାର ବ୍ୟବସ୍ଥା ହେଇଗଲା ସେଠି, ଠାକୁରଙ୍କୁ ଦେଖେଇଲୁ, ଆଉ ସବୁ ପ୍ରକାର ସୁବିଧାରେ ଠାକୁରଙ୍କୁ କରିଦେଲୁ। ମୁଁ ଏତେ ଆତ୍ମସନ୍ତୋଷ ମୋର, ମୁଁ କହିଲି ପ୍ରଭୁ ଜଗନ୍ନାଥଙ୍କର ଏଇ ବାନାଟା ବିଖ୍ୟାତ କରିବି, କେମିତି ଜୟ ଜଗନ୍ନାଥ ଟିଭିରେ ଯାଇ କହିବି। ଆଉ ନମିତା ଅଗ୍ରୱାଲଙ୍କୁ ମୋର ଏତିକି, ଆଉ ସୀତାରାମ ସାର୍ଙ୍କୁ ଏତିକି ଅନୁରୋଧ, କୋଟି ଓଡ଼ିଆର ମଉଡ଼ମଣିଙ୍କର କାର୍ଯ୍ୟକ୍ରମକୁ ଏତେ ପ୍ରସାର ପ୍ରସାରଣ କରୁଛନ୍ତି, ତାଙ୍କ ମା ବାପା ଧନ୍ୟ, ସିଏ ବି ନିଜେ ଧନ୍ୟ। ପ୍ରଭୁଙ୍କର କୃପା ତାଙ୍କର, ସେ ଲୋକଙ୍କ ପାଖରେ ଧନ ଥାଇକି ସେ ଏତକ କରିପାରୁନାହାନ୍ତି, କିନ୍ତୁ ସିଏ ଆଜି ଏତକ କରିଛନ୍ତି, ଆମେ ସମସ୍ତେ କୃତଜ୍ଞତା। ଆମେ ଜୟ ଜଗନ୍ନାଥ ଟିଭିରୁ ପତାକା ଉତ୍ତୋଳନ ଦେଖିପାରୁଛୁ, ପତାକା ଲାଗି, ଆଉ ବାକି ସକାଳ ଧୂପ ଯେଉଁ ଦେଖିପାରୁଛୁ, ଆଳତି ଦେଖିପାରୁଛୁ। ସବୁବେଳେ ତ ଆମ ପାଖେ ଆସିବା ସମ୍ଭବପର ନୁହେଁ, ଦେଖିପାରୁଛୁ, କିନ୍ତୁ ଘରେ ସେ ଆଖି ପଡ଼ୁ କି ନ ପଡ଼ୁ, କିନ୍ତୁ ଟିଭିଟା ଲାଗିଥିବ, କାନରେ ପଡ଼ୁଥାଉ, କିନ୍ତୁ ଏତିକି।
ସମସ୍ତେ ଆସିପାରିବେ ନାହିଁ ବୋଲି ଇଏ ପ୍ରୟାସ ହିଁ ମାନେ ଜୟ ଜଗନ୍ନାଥ ଟିଭିର।
ଏଇଟା ବହୁତ ବଢ଼ିଆ ହେଲା, ଆଉ ଏଇଟା ସମସ୍ତଙ୍କ ଆମ ଓଡ଼ିଆର ଗର୍ବ। ଆଉ ନମିତା ମ୍ୟାଡ଼ାମ ବି ଆମ ସମସ୍ତ।
ଆଚ୍ଛା ମା, ଆପଣଙ୍କର ଶାଶୁ ଅଛନ୍ତି?
ଏବେ ଅଛନ୍ତି, ମତେ ପୁଣି କହୁଛନ୍ତି ବୃନ୍ଦାବନ ନବୁ।
ମୁଁ ଗୋପାଳ।
ଲୁଚିକି ଆସିଛି ତାଙ୍କୁ, ଲୁଚିକି ଆସିଛି ମତେ ସେ।
କେତେ ବର୍ଷ ହେଲାଣି?
97 ବର୍ଷ ହେଲାଣି, ଆଉ ମତେ ବୋଉ ବୋଲି ଡାକୁଛନ୍ତି ସେ।
ସେ ତ ହଜାରେ ଚନ୍ଦ୍ର ଦେଖି ସାରିଲେଣି, ଆଉ ଚିନ୍ତା କରିବାରେ କ'ଣ ଅଛି?
ଝାଡ଼ା ମାନେ ତାଙ୍କୁ ଟେକିକି ନେଲେ ଝାଡ଼ା ଫାଡ଼ା ବସେଇବାକୁ ହଉଛି, ସେ ଚାଲି ପାରୁନାହାନ୍ତି, ଗୋଡ଼ ଫ୍ରାକ୍ଚର ହେଇଯାଇଛି। ଆଉ ସବୁବେଳେ ଖାଲି ବୋଉ, ମୁଁ ଏଇନା ଆସିଛି, ସବୁବେଳେ ଭାବୁଛି କେତେ ଥର ମତେ ବୋଉ ଡାକିବଣି, ମୋ ବୋଉ କୁଆଡ଼େ ଗଲା, ମତେ ଲୁଚିକି ତୀର୍ଥ କରିବାକୁ ପଳେଇଲା।
କୁଆଡ଼େ ଟିକେ ଘରୁ ଗଲେ କାଳେ ତୀର୍ଥ ଏମିତି ହୁଏ। ଆପଣମାନେ ଏଥିରୁ ଏଇଆ ଶିଖନ୍ତୁ, ଜଣେ ଶାଶୁଙ୍କ ସେବା କରିବାର ଗୋଟିଏ ଉପଯୁକ୍ତା ବୋହୂ। ଆଜିକାଲି ଶାଶୁମାନେ ଅଡ଼ୁଆ ହେଇଗଲେଣି, ଆଜିକାଲି ମା ମାନେ ଅଡ଼ୁଆ ହେଇଗଲେଣି, କିନ୍ତୁ ସେବାର ପ୍ରତିମୂର୍ତ୍ତି କେତେ ଆନନ୍ଦ ପାଉଛନ୍ତି, ଆଉ ୟା ପରେ ବି ସେ କେତେ ଆନନ୍ଦ ପାଇବେ ସେ କଥା ଈଶ୍ୱର ଜାଣନ୍ତି, ଜଗନ୍ନାଥ ମହାପ୍ରଭୁ ଜାଣନ୍ତି।